ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଇଜା ଆତଙ୍କ, ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚି। ମୃତକ ହେଲେ ତୋଟାଗୁଡ଼ା ଗାଁର ଭାମୁନି ମାଝୀ। ସେପଟେ ହଇଜା ଯୋଗୁଁ ଲୋକେ ରୋଗାଗ୍ରସ୍ତ ହେଉଥିବା ସ୍ପଷ୍ଟ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ଏହାପରେ ନଦୀ, ନାଳ ଓ ଅନ୍ୟ ଜଳ ଉତ୍ସ ବିଶୋଧନ ହେଉଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ଠାରୁ ବାହାରିଥିବା ନଦୀ ହଇଜା ଉତ୍ପତ୍ତି ସ୍ଥଳ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ପ୍ରଦାନ କରିଛି। ତେଣୁ ସେଗୁଡ଼ିକ ବିଶୋଧନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦଶମନ୍ତପୁର ଠାରୁ ବାହାରି କାଶୀପୁର ବ୍ଲକ ବିଭିନ୍ନ ଗାଁ ଦେଇ ପ୍ରବାହିତ ହେଉଥିବା ନଦୀ, ନାଳ ସମେତ ଅନ୍ୟ ଜଳ ଉତ୍ସଗୁଡ଼ିକ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ଓ ଜଳ ବିଶୋଧନ ହେବା ପର୍ଯ୍ୟନ୍ତ ସେ ସ୍ଥାନର ଜଳ ବ୍ୟବହାର ଅନୁପଯୋଗୀ ବୋଲି ଘୋଷଣା କରାଯାଇଛି। 3ଟି ପାଣି ନମୁନା ଏବଂ 7ଟି ରେକ୍ଟାଲ ସ୍ୱାବ୍ ନମୁନାରୁ କଲେରା ବ୍ୟାକ୍ଟେରିଆ ମିଳିଛି। ତେବେ କାଶୀପୁର ବ୍ଲକର ଟିକିରି ପଞ୍ଚାୟତର 3ଟି ଗାଁରେ 12 ତାରିଖରୁ ଝାଡ଼ାବାନ୍ତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା 96 ଜଣ ଆକ୍ରାନ୍ତ ହୋଇଛନ୍ତି। 7 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସ୍ଥିତି ନିୟନ୍ତ୍ରଣ ଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉଛି। ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଘର ଘର ବୁଲୁଛନ୍ତି। ଘରୋଇ ହସ୍ପିଟାଲରେ 50 ବେଡ୍ର ସ୍ୱତନ୍ତ୍ର ଡାଇରିଆ ୱାର୍ଡ ମଧ୍ୟ ଖୋଲାଯାଇଛି। ସେଠାରେ 4 ଜଣ ଡାକ୍ତର ମଧ୍ୟ ନିୟୋଜିତ ହୋଇଛନ୍ତି। ଦୂଷିତ ପାଣି ପାଇଁ ଏହିଭଳି ଘଟୁଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ସେହି ଅଞ୍ଚଳର ଗାଁମାନଙ୍କରେ କ୍ୟାମ୍ପ କରିଛନ୍ତି। ଆର୍ଏମ୍ଆର୍ସି ତରଫରୁ ମଧ୍ୟ ଏକ ଟିମ୍ ପ୍ରଭାବିତ ଗ୍ରାମଗୁଡ଼ିକରେ ଜଳ ଓ ମଳ ନମୁନା ସଂଗ୍ରହ କରିବା ପରେ ହଇଜା ଜୀବାଣୁ ଜଳରେ ଥିବା ଜଣାପଡ଼ିଛି। ଏଥିସହ ଜିଲ୍ଲା ଜନସ୍ୱାସ୍ଥ୍ୟ ଲ୍ୟାବ୍ ରିପୋର୍ଟ ମଧ୍ୟ ସେହି ଆଡ଼କୁ ପୂର୍ବରୁ ଇଙ୍ଗିତ କରିଥିଲେ। ତେବେ ପରୀକ୍ଷା ସମ୍ପୂର୍ଣ୍ଣ ହେବା ପରେ ସ୍ପଷ୍ଟ କରିଛନ୍ତି ଆର୍ଏମ୍ଆର୍ସି ଟିମ୍ ମୁଖ୍ୟ, ଦୂଷିତ ପାଣି ବ୍ୟବହାର କରିବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ପୂର୍ବରୁ ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରତି ଗାଁକୁ 4ଟି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବା ସହ 4ଟି କ୍ଲୋରିନେସନ୍ ଟିମ୍ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଡଙ୍ଗାସିଲି ଆଉ ମାଣ୍ଡିବିଶିରେ ଦୁଇଟା ଟେମ୍ପୋରାରୀ ଯେଉଁ କରିବା ପାଇଁକି ବେଡ଼୍ ସବୁ ଧରି ଯାଇଛନ୍ତି ଟିମ୍, ସକାଳୁ ପଳେଇଲେଣି ସେମାନେ ସେଠି। ମାନେ ଡଙ୍ଗାସିଲିରେ ବି ସେଠି ଗୋଟେ ସେଣ୍ଟର କାମ କରିବ ଏବଂ ଆମର ଔଷଧପତ୍ର, ବେଡ଼୍ରେ କିଛି ଅସୁବିଧା ନାହିଁ, କୌଣସି ଲଜିଷ୍ଟିକ୍ର କିଛି ପ୍ରୋବ୍ଲେମ୍ ନାହିଁ।
ଆଜି ଆମେ କଲେକ୍ସନ୍ କରୁଛୁ about 10 samples from the rectal swabs diarrhoea ପେସେଣ୍ଟରୁ ଏବଂ ପେସେଣ୍ଟ ଗୁଡ଼ାକ ଯେଉଁ କ୍ଲିନିକାଲ୍ ସିମ୍ପଟମ୍ ଯେଉଁ କଲେରାର, ସେଇଭଳିଆ ସିମ୍ପଟମ୍ ସବୁ ଦେଖାଯାଉଛି ଏବଂ ପେସେଣ୍ଟ ଗୋଟେ ଦୁଇଟା ଲୁଜ୍ ମୋସନ୍ରେ ସିଭିଅର୍ ଡିହାଇଡ୍ରେସନ୍ ହେଇଯାଉଛି।
ବର୍ତ୍ତମାନ ଆମର କ୍ଲୋରିନେସନ୍ କଲା ପରେ ଆମର ଲୋକଙ୍କୁ ପାଣିର ବ୍ୟବହାର କରିବାକୁ କୁହାଯାଉଛି ଏବଂ ମେଡ଼ିକାଲ ଡିପାର୍ଟମେଣ୍ଟ ସହିତ ଆମେ କୋଅର୍ଡ଼ିନେସନରେ ରଖିଛୁ। ସେମାନଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ଯେଉଁ ପାଣି ଆସୁଛି ତା କ୍ଲୋରିନେସନ୍ ହୋଇଥିଲେ ମଧ୍ୟ ତାକୁ ହାଲୋଜେନ୍ ଟାବଲେଟ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପାଣିକି ଗରମ କରି ପିଇବା ପାଇଁ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ପ୍ରବର୍ତ୍ତାଇଛନ୍ତି।
ବର୍ତ୍ତମାନ ସୁଦ୍ଧା ପାଖାପାଖି 96 ଜଣ ଏଥିରେ ଆକ୍ରାନ୍ତ ହେଇଛନ୍ତି। ତା ଦେହରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ପ୍ରକାର ଯାହା ମେଡ଼ିକାଲ ମେଜର ନେବା କଥା ଚାଲିଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର, ପାଣି କଣ୍ଟାମିନେସନରୁ ଆମେ ଯେଉଁ ବିଭିନ୍ନ ସୋର୍ସରୁ ପାଣି ନିଆଯାଇଥିଲା, ତା ଦେହରୁ ଯେଉଁ କହିଲେ ଭିବ୍ରିଓ କଲେରା, ଯେଉଁଟା କଲେରା କରାଏ, ତାର ନମୁନା ମିଳିଛି। ରୋଗୀଙ୍କର ଯେଉଁ ଆମେ ରେକ୍ଟାଲ ସ୍ୱାବ୍ ନେଉ, ଝାଡ଼ା ଦ୍ୱାର ପାଖରୁ ଯେଉଁ ସ୍ୱାବ୍ ନିଆଯାଏ, ତା ଦେହରୁ ମଧ୍ୟ କଲେରାର ବ୍ୟାକ୍ଟେରିଆ ମିଳିଛି।